ଆଜି ଏ ମାଟିରେ କେବେ ଗୋଟେ ଜିନିଷ ଘଟି ନଥିଲା, ଆଜି ତାହା ମୟୂରଭଞ୍ଜ ମାଟିରେ, ସାରା ଓଡ଼ିଶାରେ ଦେଖିବାକୁ ମିଳିଛି। ଆଜି ଦୁଃଖର ସହିତ ମୋତେ କହିବା ପାଇଁ ପଡ଼ୁଛି ଯେ ଗୋଟେ ଆଦିବାସୀ ଝିଅ, ଯିଏ ନିଜ ପେଟ ପାଟଣା ପାଇଁ ଦୀର୍ଘ ଦିନ ହେଲା ସରକାରଙ୍କ ଦ୍ୱାରା ପୁରସ୍କାର ପାଇଥିଲା ଏବଂ ସମଗ୍ର ମଣିଷ ଜାତି ପାଇଁ, ଏ ଅଞ୍ଚଳବାସୀଙ୍କ ପାଇଁ ସେ କିଛି ଭଲ କାମ କରୁଥିଲା, ସେ ତାର ପେଟରେ ଲାତ ମାରିବା ପାଇଁ ମଧ୍ୟ ଆଜି ବିଜୁ ଜନତା ଦଳ ସରକାର ପଛେଇ ନାହିଁ। ବିଶେଷ କରି ମୁଁ ତ ଦାୟୀ କରିବି ସେଇ ତାମିଲ ବିଦ୍ରୋହୀ, ଯିଏଠୁ ଲୁଣ୍ଠନ କରୁଛି। ତା ନାଁ ତ ମୁଁ ନେବି ନାହିଁ, ଆଉ ନାଁ ଧରିବା ପାଇଁ ବି ମୋତେ ଇଚ୍ଛା ହେଉନାହିଁ। ତାର ସିଧାସଳଖ ନିର୍ଦ୍ଦେଶରେ ସେ ଛୋଟିଆ ଝିଅର, ସେ ଆଦିବାସୀ ଝିଅର ଚାକିରିଟାକୁ ନିଆଗଲା। ଆଜି ମୁଁ କହିବି, ମୁଁ ପ୍ରଶ୍ନ କରିବା ପାଇଁ ଚାହେଁ, ସରକାର ବାହାଦୁର ଡିମଡିମା ପିଟୁଛନ୍ତି ଯେ ଆମେ ନାରୀ ଜାତିର ଉନ୍ନତି କରୁଛୁ, ଏ ସରକାର ସବୁବେଳେ ସମଗ୍ର ନାରୀ ଜାତି ପାଇଁ ଚିନ୍ତିତ। କାହିଁ ଏଠି ତ ପୁରା ବ୍ୟତିକ୍ରମ ଦେଖାଦେଲାଣି। ଆଦିବାସୀ ଝିଅ ଯିଏ ସବୁବେଳେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି, ମୁଁ କହିବି, ପ୍ରଶ୍ନ କରୁଛି, ଆଜି ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସମସ୍ତଙ୍କର ହକ୍ ଅଛି। ଆପଣଙ୍କୁ ମୁଁ ପ୍ରଶ୍ନ କରୁଛି, ଆପଣମାନେ ମନେ ପକାନ୍ତୁ, ରାଜଧାନୀ ମାଟିରେ ଶିକ୍ଷୟିତ୍ରୀମାନେ ତାଙ୍କର ସ୍ୱାଧୀନତା ପାଇଁ, ତାଙ୍କର ହକ୍ ପାଇଁ ସେମାନେ ପାଟି କରୁଛନ୍ତି, ଅନ୍ୟ ସଂଘର ଲୋକମାନେ ପାଟି କରୁଛନ୍ତି, କିନ୍ତୁ ଏଇଠି ଆଦିବାସୀ ପିଲାଟା, ଝିଅଟା ଗୋଟେ କହିଲା, ସେ କ'ଣ ଭୁଲ କଲା?